20 ଲକ୍ଷ କୋଟି କରୋନା ପ୍ୟାକେଜର ବିସ୍ତୃତ ରୂପରେଖ ରଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। 25% ଟିଡିଏସ୍ ହ୍ରାସ ନେଇ ନିର୍ମଳା ସୀତାରମଣଙ୍କ ଘୋଷଣା। ରିଟର୍ଣ୍ଣ ଅବଧି ବୃଦ୍ଧି, ଆଉ 3 ମାସ ପାଇଁ ଇପିଏଫ୍ ଭରିବେ କେନ୍ଦ୍ର ସରକାର। ଏମ୍ଏସ୍ଏମ୍ଇ ସେକ୍ଟରକୁ 3 ଲକ୍ଷ କୋଟିର ଋଣ ପ୍ରଦାନ ଘୋଷଣା। ଏନ୍ବିଏଫ୍ସି ପାଇଁ 30,000 କୋଟି, ଡିସ୍କମ୍ ପାଇଁ 90,000 କୋଟି ଟଙ୍କାର ସହାୟତା। ରିଅଲ ଇଷ୍ଟେଟ୍ ସେକ୍ଟର କାର୍ଯ୍ୟ ସମାପନ ପାଇଁ 6 ମାସର ଅବଧି ବୃଦ୍ଧି। ଝଡ଼ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରର ଲଘୁଚାପ। 16 ତାରିଖ ସୁଦ୍ଧା ଝଡ଼ବାତ୍ୟା ହେବାର ପୂର୍ବାନୁମାନ କଲା ଆଇଏମ୍ଡି। ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ ସ୍ପଷ୍ଟ ସୂଚନା। ଲକଡାଉନ ଯୋଗୁଁ ଘରକୁ ଫେରି ନପାରି ହରିୟାଣାରେ ଓଡ଼ିଆ ଶ୍ରମିକଙ୍କ ଆତ୍ମହତ୍ୟା ଅଭିଯୋଗ। କିଛିଦିନ ତଳେ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ କରିଥିଲେ ଅନୁରୋଧ। ଜୀବନ ହାରିବା ଧମକର ଭିଡିଓ ହୋଇଥିଲା ଭାଇରାଲ। ମେ 19ରୁ ଦେଶ ଭିତରେ ଚଳାଚଳ କରିବ ଏୟାର ଇଣ୍ଡିଆ ବିମାନ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜୁନ୍ 2 ତାରିଖ ଯାଏଁ ଚାଲିବ ସେବା। ଫେରନ୍ତା ଯାତ୍ରୀଙ୍କ ପାଇଁ କଡ଼ା ହେଲା କ୍ୱାରେଣ୍ଟାଇନ୍ ନିୟମ। ଗ୍ରୀନ୍ ଜୋନ୍ରେ ଓଏସ୍ଆରଟିସି ବସ୍ ଚଳାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 50% ସିଟ୍ରେ ବସିବେ ଯାତ୍ରୀ, ଦୁଇ ଗୁଣା ପଡ଼ିବ ଭଡ଼ା। ସେପଟେ ଘରୋଇ ବସ୍ ଚଳାଚଳକୁ ନେଇ ସରକାର ଆଲୋଚନା କରିନଥିବା କହିଲା ମାଲିକ ସଂଘ। ବ୍ୟବସାୟୀଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର କଡ଼ା ନିୟମ। ଗ୍ରାହକଙ୍କ ତଥ୍ୟ ନ ରଖିଲେ ଲାଗିବ 1000 ଟଙ୍କାର ଜରିମାନା, ସିଲ୍ ହେବ ଦୋକାନ। ଆଗରୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ମଧ୍ୟ କରିଥିଲା ନିୟମ। ଲକଡାଉନ କଟକଣା ଭିତରେ ଆରମ୍ଭ ହେଲା ଧାନ ସଂଗ୍ରହ। କଟକ ବାଙ୍କିରେ ଚାଷୀଙ୍କଠାରୁ ଧାନ କିଣା ପ୍ରକ୍ରିୟାର ଶୁଭାରମ୍ଭ। ମଣ୍ଡିରେ ସାମାଜିକ ଦୂରତ୍ୱ ନିୟମ ପାଳନ ସହିତ ସାନିଟାଇଜ୍ ଏବଂ ମାସ୍କ ବ୍ୟବହାରକୁ ଗୁରୁତ୍ୱ। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା 101। କେବଳ ଗଞ୍ଜାମରେ 52, ବାଲେଶ୍ୱରରେ 33 ପଜିଟିଭ୍। ମୋଟ ସଂକ୍ରମିତ 538, 90 ଜଣ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ।